ମୁଖୁରାସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ଖରିଦ ମୁଖୁରାସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 24ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ଉତ୍ସବ ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ କାଳନ୍ଦୀ ସରେନ, ସ୍ୱତନ୍ତ୍ର ବକ୍ତା ଭାବେ ରତ୍ନାକର ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା, ସ୍ୱତନ୍ତ୍ର ଅତିଥି ଭାବେ ଇମାମି ପେପର ମିଲ୍ସର ଡକ୍ଟର ୟୁସୁଫ ଅଲ୍ଲୀ ସାଲାଙ୍କି, ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଭଲ ମଣିଷ ହୋଇ ଦେଶର ଟେକ ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ସମ୍ପାଦକ ପଦ୍ମଲୋଚନ ପ୍ରଧାନ ମଞ୍ଚ ଆହ୍ୱାନ କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ ଭରତ ଚନ୍ଦ୍ର ମହାନ୍ତି ସ୍ୱାଗତ ଭାଷଣ ରଖିଥିଲେ। ପରିଚାଳନା କମିଟିର ସଦସ୍ୟ ବିବରଣୀ ପାଠ କରିଥିବା ବେଳେ ବିଶ୍ୱନାଥ ଜେନା ଶେଷରେ ଧନ୍ୟବାଦ ଦେଇଥିଲେ। ସଭାକାର୍ଯ୍ୟ ପରେ ଓ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା।
100 ମିଟର ଦୌଡ଼ରେ ପ୍ରଥମ ଓ ତିନି ଗଡ଼ିଆ ଡିଆଁରେ
Our school. Please, I would like to request you, please.
ଦୀପଙ୍କର ତୁମେ ବାପ, ଦୀପଂ ଜ୍ୟୋତି ନମସ୍ତୁ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ।
ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା ସମିତିର ସଦସ୍ୟ, ଅଭିଭାବକ, ଆମ ପିଲାମାନେ ଜଣେ ଭାରତ ସଂସ୍କୃତିରେ ଏବଂ ଧର୍ମଧାରାକୁ ଯେ କାନ୍ଧରେ ବହନ କରି ବିଶ୍ୱ ଦରବାରରେ ତାକୁ ବିଶ୍ୱ ବନ୍ଦିତ କରିଥିଲେ, ତାଙ୍କ ଛତ୍ର ଛାୟା ତଳେ ଆଜି ଆମେ ସମସ୍ତେ ବସିଛୁ। ଇଏ ନିଶ୍ଚିତ ଭାବରେ ଭାଗ୍ୟବାନର କଥା, ଏଥିରେ ସନ୍ଦେହ ନାହିଁ। ବନ୍ଧୁଗଣ, ଗୋଟିଏ ଭୂଖଣ୍ଡ ପାଇଁ, ଗୋଟିଏ ରାଷ୍ଟ୍ର ପାଇଁ ଗୋଟିଏ ଭୂଖଣ୍ଡ ଦରକାର, ଗୋଟିଏ ରାଷ୍ଟ୍ର ପାଇଁ କିଛି ଲୋକ ସଂଖ୍ୟା ଦରକାର ଏବଂ ଗୋଟିଏ ରାଷ୍ଟ୍ର ପାଇଁ କିଛି ସାଂସ୍କୃତିକ ଉତ୍ସବ ବା ଗୋଟେ ସଂସ୍କୃତି, ଗୋଟେ ବଳିଷ୍ଠ ସଂସ୍କୃତିର ଆବଶ୍ୟକତା ଅଛି।
ସ୍କୁଲ, ଏ ସ୍କୁଲ ମଧ୍ୟ ମୁଁ ବହୁତ ଥର ଆସିଛି। ଏ ସ୍କୁଲରେ ଯେଉଁ ମାନେ ତାର ଯେଉଁ ପରିବେଶ ଅଛି, ଯେଉଁ ପ୍ରଭାତ ଯେଉଁ ପରିକଳ୍ପନା କରିଥିଲେ, ସ୍କୁଲକୁ ଯେଉଁ ଆରମ୍ଭ କରିଥିଲେ, ସେ 24 ବର୍ଷ ଭିତରେ ସ୍କୁଲର ଉନ୍ନତି ହେଇଛି କେବଳ ଆପଣମାନଙ୍କ ପାଇଁ, ଏଇ ଗ୍ରାମବାସୀମାନଙ୍କ ପାଇଁ ଆଉ ଗାର୍ଡ଼ିଆନମାନଙ୍କ ପାଇଁ। ଯଦି ଆପଣ ପିଲା ପଢ଼ଉନଥାନ୍ତେ, ତେଣୁ ଏଠି ଏତେ ବି ଡେଭଲପ୍ ହେଇନଥାନ୍ତା। ଆଉ ଗୋଟେ ଭଲ ଲାଗିଲା, ଯେତେ ପିଲା ଆସିଛନ୍ତି ସମସ୍ତଙ୍କର ବାପା ମା ବା ଗାର୍ଡ଼ିଆନ ବି ଆସିଛନ୍ତି। ସେଇଟା ଦେଖି ଆଉ ଖୁସି ଲାଗୁଛି, କାହିଁକିନା ପିଲାମାନେ ସେମାନେ ତ ତାଙ୍କର ରହିବ, ଭଲ ପାଠ ପଢ଼ିବେ, ଭଲ ଶୃଙ୍ଖଳା ରହିବେ। ଟିଚର ମାନେ ତ ସିଏ ବି 5 ଘଣ୍ଟା କି 7 ଘଣ୍ଟା ତାକୁ ପଢ଼େଇବେ, ଭଲ ପଢ଼େଇବେ। ଏବଂ ସବୁଠୁ ମୁଖ୍ୟ ହେଉଛି ଦାୟିତ୍ୱ ରହୁଛି ଗାର୍ଡ଼ିଆନ ମାନଙ୍କ।
मिल रहा है और आने वाले कई वर्षों तक इसका लाभ बच्चों को मिलता रहेगा। विद्या के दान से बढ़कर कोई और दान इस संसार में नहीं हो सकता। मैं तीन लोगों से अपनी बात इस मंच से जल्दी कह के खत्म करना चाहूंगा, क्योंकि मेरे बाद और भी वक्ताओं को बोलना है और सभी माताएं प्रतीक्षा कर रही होंगी कि अपने बच्चों का यहाँ पर कार्यक्रम देखें। तो मैं जल्दी से अपनी बातों को कहना चाहूंगा। सबसे पहले तो इस समाज में यदि कोई परिवर्तन लाना है तो दो श्रेणियों के लोगों का बहुत योगदान अनिवार्य होता है। सबसे पहले माताएं और शिक्षकगण। मैं अपनी बात शुरू करूंगा शिक्षकगण से, क्योंकि हमारी जो ये धरती है, हमारा भारत देश है, यहाँ गुरुओं को इतना सम्मान दिया गया है, इतनी महान उनको उपाधि दी गई है कि हम उन्हें भगवान से भी बढ़कर मानते हैं। आप सबने अपने बचपन में कभी सुना होगा, "गुरु गोविंद दो खड़े, काके लागू पाँव, बरियालू गुरु आपने गोविंद दियो बताए।" हम शिक्षक को इतना महान मानते हैं जो हमारा परिचय भगवान से कराते हैं, ईश्वर से कराते हैं। तो हमें ये बहुत आवश्यक है कि हम अपने पूरे जीवन भर अपने शिक्षकों का सम्मान करें।
ମୁଁ ପ୍ରଭାତକୁ ବହୁତ ଭଲ ପାଏ। ପ୍ରଭାତ ଏକା ପାଇଁ ଏ ଯୋଉ ଟିମ୍ ଆଜି ବସିଛନ୍ତି, ଆଜି ତାଙ୍କ ପାଇଁ ମୁଁ ଆଜି ରେମୁଣା ବ୍ଲକର ଚେୟାରମ୍ୟାନ୍ ହେଇପାରିଛି। ତେଣୁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୋ ସାମ୍ନାରେ ଯେଉଁମାନେ ବସିଛନ୍ତି, ସମସ୍ତ ମା ଭଉଣୀମାନଙ୍କୁ ଏବଂ ମୋର କୁନି କୁନି ପିଲାମାନଙ୍କୁ ଏବଂ ଏ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ, ମୁଁ କାହାରି ନାମ ନେବା ପାଇଁ ମୋତେ ଆଉ ସମୟ ନାହିଁ। ଆପଣମାନେ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି। ତେଣୁ ମୁଁ ଏତିକି କହି ମୋର
ଭଗବାନ ଶ୍ରୀକୃଷ୍ଣ କଂସଙ୍କୁ ନିଧନ କରିବା ପରେ ବନ୍ଦିଶାଳାକୁ ଯାଇଛନ୍ତି। ତାଙ୍କର ମା ଦେବକୀ ଏବଂ ବସୁଦେବକୁ ସାକ୍ଷାତ।
ବହୁ କଥା ଶୁଣି ସାରିଲୁଣି। ଯେହେତୁ ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଅଛି, ଏଥିରେ ଆମ ପିଲାମାନଙ୍କୁ ସମ୍ବୋଧିତ କରିବାର କିଛି ଆବଶ୍ୟକତା ଅଛି। ମୁଁ ଯୁଗେନ୍ଦ୍ର ଭାଇଙ୍କୁ କହୁଥିଲି ବସିଥିବା ସମୟରେ ମଞ୍ଚରେ ଯେ ଆମେ ଯେଉଁ ବନ୍ଦନା ଆମେ କରୁଛୁ, ଯେ ବନ୍ଦେ ଉତ୍କଳ ଜନନୀ ହଉ ବା ଜାତୀୟ ସଙ୍ଗୀତ ଆମେ ଯେଉଁ ଗାନ କରୁଛୁ, ଜନଗଣ ମନ ଅଧିନାୟକ, ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷା କେନ୍ଦ୍ରରେ ବିଶେଷ ଭାବରେ ସ୍ୱାମୀ ବିବେକାନନ୍ଦଙ୍କର ସ୍ୱଦେଶ ମନ୍ତ୍ରକୁ ସଦା ସର୍ବଦା ଉଚ୍ଚାରିତ କରିବାର ଗୋଟେ ଆବଶ୍ୟକତା ଅଛି। କାରଣ ସ୍ୱାମୀ ବିବେକାନନ୍ଦଙ୍କର ସ୍ୱଦେଶ ମନ୍ତ୍ର ମା ମାନେ ସମ୍ଭବତଃ ଜାଣିଛନ୍ତି କି ନାହିଁ। ଯଦି ଆପଣମାନେ ତାକୁ ହିଁ ଉଚ୍ଚାରିତ କରି ନିଜର ପିଲା ପାଖରେ ଆପଣ ଏଇ କଥାଟା ଦୈନନ୍ଦିନ ତାକୁ ଅଭ୍ୟାସ କରାଉଥିବେ, ଆପଣଙ୍କ ପିଲା ଅପସଂସ୍କୃତିରେ ପଡ଼ିବ ନାହିଁ। ଆପଣଙ୍କ ପିଲାକୁ ସଂସ୍କାର ଦେବାର ଆବଶ୍ୟକତା ନାହିଁ। ସେଇ ସ୍ୱଦେଶ ମନ୍ତ୍ରରେ ହିଁ ସେ ସଂସ୍କୃତି ସମ୍ପନ୍ନ ଏବଂ ସଂସ୍କାର ସମ୍ପନ୍ନ ହେଇ ପଡ଼ିବ।
ନୈତିକତା ଶିକ୍ଷା ଦିଆଯାଉଛି, ଉତ୍ତମ ଚରିତ୍ର ଗଠନ କରିବା ପାଇଁ ପ୍ରୟାସ କରାଯାଉଛି। ତେଣୁ ଏଠି ଅଧିକ ପିଲା ମା ମାନେ ଛାଡ଼ୁଛନ୍ତି, ଧନ୍ୟବାଦ। କିନ୍ତୁ ଏଠି ଖରିଦମୁଖରା ହାଇସ୍କୁଲର ମଧ୍ୟ ବହୁତ ପିଲା ଅଛନ୍ତି, ଏଠି ଗୋବିନ୍ଦପୁର ଗାର୍ଲସ ହାଇସ୍କୁଲର ମଧ୍ୟ ବହୁତ ପିଲା ଅଛନ୍ତି, ଏଠି ବିପୁରିଆ ହାଇସ୍କୁଲର ମଧ୍ୟ ବହୁତ ପିଲା ଅଛନ୍ତି। ତେଣୁ ଏଠିକାର ଯେଉଁ ବାତାବରଣ ଏଠି, ସେଥିପାଇଁ ଏଠି ଶିକ୍ଷାର ଯେଉଁ ଆଦର ଚାଲିଛି, ଇଏ ଆଗାମୀ ଦିନରେ ଆମ ବାଲେଶ୍ୱର ଜିଲ୍ଲାକୁ ଦିଗ୍ଦର୍ଶନ ଦେଖେଇବ। ଏବେ ମଧ୍ୟ ତାହା ଦିଗ୍ଦର୍ଶନ ଦେଖାଉଛି। ସେଥିପାଇଁ ମୁଁ ବିଶେଷ କରି ପ୍ରଭାତ ଭାଇଙ୍କୁ, ପୀତାମ୍ବର ସାହେବଙ୍କୁ, ଭରତ ସାହେବଙ୍କୁ ଏବଂ ଅନ୍ୟମାନଙ୍କୁ, ତାଙ୍କ ସହିତ ଯେଉଁମାନେ ସହଯୋଗ କରୁଛନ୍ତି, ଧନ୍ୟବାଦ।
ମଧ୍ୟ ପରିଚାଳିତ କରିବା ଦରକାର। ସାଧନା ଦରକାର, ସଂଘର୍ଷ ଦରକାର ଏବଂ ତାପରେ ଯାଇକି ଆମେ ସଫଳତା ପାଇବା। ସଫଳତା ପାଇଲେ ସାରିଲେ ଆମକୁ ଯେଉଁ ଶାନ୍ତି ମିଳେ, ସେ ହେଉଛି ପ୍ରକୃତ ଶାନ୍ତି। ତେଣୁ ଯଦି ଆମେ ସାତଟି ସକୁ ଗୋଟେ ପିଲା ପାଖରେ ଷ୍ଟେପ୍ ବାଇ ଷ୍ଟେପ୍, ଏଇ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ସେମାନେ ଦେଶ ଗଠନରେ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଶ୍ଚିତ ଆଗକୁ ଯାଇପାରିବେ।
ବର୍ନାର୍ଡ କହିଥିଲେ, "Impossible is foreign principle." ମୋ ମତରେ ଅସମ୍ଭବ ଏଇ ଜିନିଷ ସମ୍ଭବ ପାଇଁ ଚେଷ୍ଟା ନ କରିବା। ମୋର କେତେବେଳେ ନେଗେଟିଭ ଆଟିଚ୍ୟୁଡ ରହିନଥାଏ। ଆଜି ଯେତେବେଳେ ଆମର ଶ୍ରଦ୍ଧେୟ ପ୍ରଭାତ ଏବଂ ଭରତ ସାର୍ କହିଲେ ଏଇଟା କରିବା, ହଁ କରିବା, ତେଣୁ ହଁ କରିବା ମାନେ ନିଶ୍ଚିତ ହବ।
ଗୋଟିଏ ପରିବାରରେ ଭଗବାନ ଜନ୍ମ ଦେଇଛନ୍ତି, ତେଣୁ ବାପା ମା
କୁମାର ସ ପ୍ରଥମ ଶ୍ରେଣୀରେ ଦ୍ୱିତୀୟ, ସ୍ପନ୍ଦନ ଦାସ ଶ୍ରେଣୀରେ ଦ୍ୱିତୀୟ, ଶ୍ରେଣୀରେ ତୃତୀୟ ହୋଇଛନ୍ତି।